କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ବାଡ଼େଇ ଦେବେ ଆଉ ମତାମତ ଦେବାରୁ ଜମାରୁ ଭୁଲିବେନି। ଆଜିର ପ୍ରଥମ ଟେକ୍ ନ୍ୟୁଜ୍ ଫ୍ରେଣ୍ଡ, ରିଏଲମି ଟିଭିକୁ ନେଇକି ଆମର ଯେଉଁ ଇଣ୍ଡିଆର BIS ଯେଉଁ ରହିଛି ୱେବସାଇଟ୍, ତାରି ଉପରେ ଲିଷ୍ଟ ହେଇସାରିଲାଣି। ମାନେ ଜଣାପଡ଼ୁଛି ଯେ ଏଥିରେ ଦୁଇଟି ଭେରିଏଣ୍ଟ ହେବ। ଗୋଟିଏ 43 ଇଞ୍ଚର ପୁରା ଡିଟେଲ୍ ଦେଖାମିଳୁଛି, ଆଉ ଗୋଟେ କୋଡ଼ିଂ ମାଧ୍ୟମରେ ଜଣାପଡ଼ୁଛି କି ଇଏ 55 ଇଞ୍ଚେସ୍ର ହେବ। ତ ଯାହା ଜଣାପଡ଼ୁଛି, ଇଏ ମେ ମାସରେ ଲଞ୍ଚ ହେବ, କାରଣ ଏପ୍ରିଲ ମାସରେ ଲକଡାଉନ୍ ଏସବୁ ଚାଲି ବନ୍ଦ ହେଇ ମାନେ ଲଞ୍ଚ ନ ହେଇପାରେ, କିନ୍ତୁ ମେ ମାସରେ ନିଶ୍ଚୟ ଲଞ୍ଚ ହେବ। ତ ଆମକୁ ବହୁତ ଜଲ୍ଦି ଦେଖିବାକୁ ମିଳିବ ରିଏଲମି ଟିଭି। ଏହି ଖବରଟା ଗାଇଜ୍ ଆସୁଛି ଆମର ସାଓମି, ଯେଉଁ ତାର ସବ୍ ବ୍ରାଣ୍ଡ ରହିଛି ପୋକୋ। ତ ସେ ମଝିରେ ଏବେ ଗୋଟେ ରଖିଥିଲେ ପୋଲ୍ସ ଯେ ଆପଣଙ୍କୁ ପୋକୋ କମ୍ପାନୀ ତରଫରୁ କ'ଣ ଦରକାର। ତ ବହୁତ ଲୋକମାନେ ଭୋଟ୍ କରିଥିଲେ ଯେ କି ଟ୍ରୁ ୱାୟାରଲେସ୍ ଇୟରଫୋନ୍ ଦରକାର। ତ ସେଇ ଉପରେ ମଧ୍ୟ ତାଙ୍କେ କନଫର୍ମ କରିଦେଇଛନ୍ତି ଯେ କହିଛନ୍ତି ତାଙ୍କେ ବହୁତ ଜଲ୍ଦି ଆଣିବେ। ଏଇଟା ପୋକୋ ଇଣ୍ଡିଆ ଯେଉଁ ତାଙ୍କ ଟ୍ୱିଟର୍ ଆକାଉଣ୍ଟ ଅଛି, ସେଥିରେ ତାଙ୍କେ ଆନାଉନ୍ସ କରିଛନ୍ତି ଯେ ଜଲ୍ଦି ଆସିବ। ତ ନେକ୍ସଟ ଯେଉଁ ପୋକୋ ଫୋନ୍ ଆସିବ, ସେଇ ସହ ଏଇଟା ଲଞ୍ଚ ହେବ, ପୋକୋ ୱାୟାରଲେସ୍ ବଡ଼୍ସ। ଏଇ ନ୍ୟୁଜ୍ଟି ଆସିବ ଆମର ହୁଆଇ କମ୍ପାନୀ ଯେଉଁ ରହିଛି, ତ ସେଇ କମ୍ପାନୀ ଗୋଟେ ଟିଭି ଲଞ୍ଚ କରିଛି ଚାଇନାରେ, LED, ଯାହାକି X65 ରହିଛି। ତାର ଡିସପ୍ଲେ ସାଇଜ୍ ରହିଛି 65। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣଙ୍କୁ ସେଥିରେ 14ଟା ସ୍ପିକର୍ ମିଳିବ, ଅନ୍ ଡିସପ୍ଲେ ସ୍ପିକର୍, ମାନେ ଡିସପ୍ଲେ ଭିତରେ କୌଣସି ଶୋ ବି କରିବନି ଯେ ଡିସପ୍ଲେ ଏଥିରେ ସ୍ପିକର୍ ଅଛି। ତ ଏଇଟା ନୂଆ ଟେକ୍ନୋଲୋଜି। ଆହୁରି ମଧ୍ୟ ଏଥିରେ ଆପଣଙ୍କୁ ପପ୍ କ୍ୟାମେରା ମଧ୍ୟ ମିଳିବ ଉପରେ। କେତେ 60 ନା କେତେ ମେଗାପିକ୍ସେଲର ଆପଣଙ୍କୁ ପପ୍ କ୍ୟାମେରା ମଧ୍ୟ ମିଳିବ। ବହୁତ ଇଣ୍ଟରେଷ୍ଟିଂ ଯେ କୁହାଯାଉଛି ଆହୁରି ମଧ୍ୟ ଯେ ଏଇଟା ଇଣ୍ଡିଆରେ ମଧ୍ୟ ଲଞ୍ଚ ହେବ। ତ ଦେଖାଯାଉ, ଇଣ୍ଡିଆରେ ଲଞ୍ଚ ହେଲେ ଆପଣଙ୍କୁ ନିଶ୍ଚୟ କହିବି। ତ ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ମଧ୍ୟ ଲାଇକ୍ କରିବେ। ପାଖରେ ଯଦି ଆସସ୍ 6Zର ମୋବାଇଲ ଅଛି, ତ ଆପଣ ଜଲ୍ଦି ଯାଇ OTA update ଆସିଗଲାଣି, ତ ଆପଣ OTA update କରିପାରିବେ ଏଇଟା। ତ ଏଥିରେ ଆପଣଙ୍କୁ କ'ଣ ନା ଯେଉଁ ଆମର ଭୋ ୱାଇଫାଇ କଲିଂ ଯେଉଁ ସିଷ୍ଟମ୍ ରହିଛି ଇଣ୍ଡିଆରେ, ତ ସେଇଟା ମଧ୍ୟ ଏଇ ଅପଡ଼େଟ୍ରେ ଆସିଛି। ତ ଆପଣ ଯଦି ରଖିଛନ୍ତି ଆସସ୍ 6Z mobile, ତ ସେଇଟା ବହୁତ ବଢ଼ିଆ ସେଟ ମୋବାଇଲ। ତା'ର କ୍ୟାମେରା ମଧ୍ୟ ଭଲ, 48 ମେଗାପିକ୍ସେଲ ଆଉ ସମଥିଙ୍ଗ ସୋନିର କ୍ୟାମେରା ଆସୁଛି। ବଢ଼ିଆ ମୋବାଇଲଟା। ତ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଯାଇକି OTA update ଆସିଲାଣି, ଜଲ୍ଦି ଅପଡ଼େଟ୍ କରିଦିଅନ୍ତୁ। ଖବରଟା ଆସୁଛି ସାମସଙ୍ଗ କମ୍ପାନୀ ତରଫରୁ ଯେ ଆପଣ ଯେମିତି ଜାଣିଥିବେ, ଏବେ ସିଏ 6-7 ମାସରେ ବହୁତ ମୋବାଇଲ ଲଞ୍ଚ କଲାଣି, M series, S series, S series ବହୁତ ସାରା। ତ ସେ କହିଛି କି ଯେଉଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯେଉଁ ମୋବାଇଲ ଗୁଡ଼ା ଲଞ୍ଚ ହେଇଥିଲା, ସେଗୁଡ଼ାକୁ ଏବେ ଡିସକଣ୍ଟିନ୍ୟୁ, ମାନେ ଆପଣ କିଣିପାରିବେନି ଅନଲାଇନ୍ରୁ କିମ୍ବା ଅଫଲାଇନ୍ରୁ। ସେ ସିରିଜ୍ ଗୁଡ଼ା ହେଉଛି M10 ଆଉ M10s ଆଉ M20। ଏ ତିନୋଟି ମୋବାଇଲଟା ଡିସକଣ୍ଟିନ୍ୟୁ ହୋଇଯିବ, ତ ଆପଣ ଏ ମୋବାଇଲ କିଣିପାରିବେ ନାହିଁ। ଏ ନ୍ୟୁଜ୍ଟି ହେଉଛି ଆପଲ୍ ପ୍ୟାଡ୍ ପ୍ରୋ, ଯେଉଁ ଆଇଫୋନ୍ ପ୍ୟାଡ୍ ପ୍ରୋ ଯେଉଁ ଗୋଟେ ମାସ ପୂର୍ବରୁ ଲଞ୍ଚ ହେଇଥିଲା, ସେ ଆମେରିକା ସବୁଆଡ଼େ ମିଳିଥିଲା। ତ ଏବେ Amazon.inରେ, ମାନେ ଇଣ୍ଡିଆ ୱେବସାଇଟ୍ ଯାହା ରହିଛି, ସେଥିରେ ଲିଷ୍ଟ ହେଇଗଲାଣି। ତ ସେ ଆର ମାସରୁ ମିଳିବ। ତ ଯଦି ଆମର କ୍ୱାରେଣ୍ଟାଇନ୍ ଲକଡାଉନ୍ ଯଦି ନ ହେଇଥାନ୍ତା, ତ ଏବେଠାରୁ ସେଲ୍ ହେଇଥାନ୍ତା। ତ ଆର ମାସରୁ ସେଲ୍ ଚାଲିବ ଆଇପ୍ୟାଡ଼୍ ପ୍ରୋ ଉପରେ। ଆପଣ ଯଦି ଇଣ୍ଟରେଷ୍ଟିଂ, ତ କିଣିପାରିବେ ତା'ର 11 ଆଉ 12। ସୋ ଗାଇଜ୍, ଏ ନ୍ୟୁଜ୍ଟି ହେଉଛି ୱାଇ ଉପରେ, ଯେଉଁକି ଡିଜିଟାଲ୍ ଚାଟ୍ ଷ୍ଟେସନ୍ ଗୋଟେ ଅଛି ଆକାଉଣ୍ଟ। ତ ତାଙ୍କେ ବହୁତ ସାରା ଲିକ୍ସ ଆସୁଛନ୍ତି। ତ ସେଇ ଲିକ୍ସ ଜଣାପଡ଼ୁଛି କି ଆର ମାସରେ ପାଖାପାଖି ଆପଣଙ୍କୁ ମିଳିଯିବ 192 ମେଗା ପିକ୍ସେଲ, ମାନେ 192 ମେଗା ପିକ୍ସେଲ କ୍ୟାମେରା ମୋବାଇଲ। ତ ଏଇଟା କେଉଁ କମ୍ପାନୀ, ସାମସଙ୍ଗ କିମ୍ବା ସୋନି କି ସାଓମି, କୌଣସି କମ୍ପାନୀ ଆଣିବ କିଛି ସେ କହିନାହାନ୍ତି, କିନ୍ତୁ ଏଇଟା କହିଛନ୍ତି ଆର ମାସରେ। ତ ମୋତେ ଲାଗୁଛି ଇଏ ସାଓମି ଉପରେ, କାହିଁକିନା ସାଓମି ହିଁ ମାନେ ମେଗା ପିକ୍ଚର ଉପରେ ବହୁତ କାମ କରୁଛି। ସୋ ଏଇ ନ୍ୟୁଜ୍ଟି ହେଉଛି ସାଓମି କମ୍ପାନୀ ଠାରୁ, ଯେଉଁ ମି A3 ଅଛି ତା'ର। ତ ସେ ଦୁଇଥର ଏଇ ଆଣ୍ଡ୍ରଏଡ଼୍ 10 ଅପଡ଼େଟ୍ ଆଣିଲାଣି, ପୁଣି ବ୍ୟାକ୍ କରିଦେଲାଣି, କିନ୍ତୁ ଏବେ ରିଲିଜ୍ ହେଇଗଲାଣି। ତ ଏଠି ଆପଣଙ୍କୁ ଏପ୍ରିଲ ଯେଉଁ ସିକ୍ୟୁରିଟି ପ୍ୟାଚ୍ ଆଉ ଅପଡ଼େଟ୍ ମଧ୍ୟ ଏଥିରେ ଆସୁଛି। ତ ଆପଣଙ୍କ ପାଖରେ ଯଦି ଅଛି Mi A3, ତ ଆପଣ ଯାଇ ଅପଡ଼େଟ୍ ନିଶ୍ଚୟ କରିବେ ଆଉ ଆଣ୍ଡ୍ରଏଡ଼୍ 10ର ମଜା ନେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ ଭିଡ଼ିଓଟି।